ବିଭିନ୍ନ ସ୍ଥାନରେ ପୂଜାର ମାହୋଲ ଦେଖିବାକୁ ମିଳିଛି। କୋରାପୁଟ ଜୟପୁର ଅଞ୍ଚଳରେ କ'ଣ ସ୍ଥିତି ରହିଛି? କୋରାପୁଟ ଜିଲ୍ଲା ତମାମ ଯେଉଁ ପୁରୁଣା ପୂଜାର ଆୟୋଜନ ଏଥର ଟିକେ ଆକର୍ଷଣୀୟ ରହିଛି। ଗତକାଲି ରାବଣ ପୋଡ଼ିର ଉତ୍ସବ ସେଠି ରହିଥିଲା। ଏନେ ଅଧିକ ଅପଡେଟ୍ ରଖୁଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କୋରାପୁଟ ବା ଜୟପୁର ଅଞ୍ଚଳର ଯଦି ଆମେ ସ୍ଥିତି କହିବା, ବର୍ତ୍ତମାନ ପରିବେଶ କ'ଣ ରହିଛି ଏବଂ ଆସନ୍ତାକାଲି ରାବଣ ପୋଡ଼ି ପରେ ଆଜି କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି, ବିଶେଷ ଆୟୋଜନ କ'ଣ ରହିଛି?
ବିଜୟା ଦଶମୀ ଉପଲକ୍ଷେ ଶ୍ରୀବତ୍ସ ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ବର୍ତ୍ତମାନ ଅଛୁ ଜୟପୁରର ରହିଛି ଘରୋଇ ବସଷ୍ଟାଣ୍ଡ ପୂଜା ମଣ୍ଡପରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମାଙ୍କର କିପରି ଭାବରେ ଏଠାରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଏଇ ମଣ୍ଡପର ବିଶେଷତ୍ୱ ହେଲା ପ୍ରତିପଦା ଠାରୁ ହିଁ ଏଠାରେ ମା ଏଠାରେ ପୂଜା ପାଇକି ଆସିଥାନ୍ତି। ଜୟପୁରରେ ଯେଉଁ 10ଟି ପୂଜା ମଣ୍ଡପ କରାଯାଇଛି, ଯେଉଁଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି, ତିନୋଟି ମଣ୍ଡପ ଏମିତି ରହିଛି ଯେଉଁଟାକି ପ୍ରତିପଦ ଠାରୁ ମା ପୂଜା ପାଇଥାନ୍ତି। ବାକି ଯେଉଁ ମଣ୍ଡପ ଗୁଡ଼ିକ ରହିଛି ମହାସପ୍ତମୀ ଠାରୁ ସେଠାରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥାଏ। ଏଇ ଯେଉଁ ଘରୋଇ ବସଷ୍ଟାଣ୍ଡ ଯେଉଁ ପୂଜା କମିଟି ଯେଉଁ ରହିଛି, ଏ ଯେଉଁ ମଣ୍ଡପ ଯେଉଁ ରହିଛି, 27ତମ ବର୍ଷରେ ଏଇ ବର୍ଷ ପଦାର୍ପଣ କରିଛି। 2 ବର୍ଷ କରୋନା କଟକଣା ଥିଲା, ସେଥିପାଇଁ ଶ୍ରଦ୍ଧାଳୁମାନେ ଆସୁନଥିଲେ, ମାଙ୍କୁ ଦର୍ଶନ କରିପାରୁନଥିଲେ, କାହିଁକିନା କୋଭିଡ କଟକଣା ଥିଲା, ସାର୍ବଜନୀନ ଭାବେ ମା ପୂଜା ପାଉନଥିଲେ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉନଥିଲେ। 2 ବର୍ଷ ପରେ ବ୍ୟବଧାନରେ ହେଇଛି। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏଠାରେ ଆସିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ସିଧାସଳଖ ସହଯୋଗୀ ରାଜାଙ୍କୁ କହିବି ଟିକେ ତାଙ୍କ ପଛପଟର ଚିତ୍ର ଦେଖେଇବେ କିପରି ଭାବରେ ଶ୍ରଦ୍ଧାଳୁମାନଙ୍କର ଏଠାରେ ଖଚାଖଚ ଭିଡ଼ ହୋଇଛି। ସମସ୍ତେ ଆସିଛନ୍ତି, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି, ସମସ୍ତେ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏଠାରେ ଭିଡ଼ ଜମେଇଛନ୍ତି। ଗତକାଲି ଯଦିଓ ଏଠାରେ ରାବଣ ପୋଡ଼ି ହେଇଛି ଏବଂ ଗୋଟିଏ ଯେଉଁ ରହିଛି ରଜାନଗର ପୂଜା ମଣ୍ଡପ ଯେଉଁ ରହିଛି ସେଠାରେ ମାଙ୍କର ମଧ୍ୟ ଯେଉଁ ରହିଛି ଦଶମୀ ପୂଜା ଗତକାଲି ହେଇଥିଲା, କିନ୍ତୁ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଏଇ ଯେଉଁ ରହିଛି 7 ତାରିଖ ଦିନ ସବୁ ଯେତେ ମଣ୍ଡପର ଯେଉଁ ରହିଛି ମୃଣ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ କରାଯିବ। କିନ୍ତୁ ଲୋକଙ୍କର ଦେଖନ୍ତୁ କେତେ କ୍ରେଜ୍ ରହିଛି, କେତେ ସେମାନଙ୍କର ମଧ୍ୟରେ ଉତ୍ସାହ ରହିଛି। ଆମେ କିଛି ଆଲୋଚନା କରିବା, ଏଇ ଯେଉଁ ପୂଜା ମଣ୍ଡପରେ ଯେଉଁ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଏଠାରେ ସବୁ ବର୍ଷ ଅନେକ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ମଧ୍ୟ ସ୍ଥାନ ପାଇଥାନ୍ତି। ସେଥିପାଇଁ ଜୟପୁର ଏବଂ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦେଖିବା ପାଇଁ। ଏ ବର୍ଷ କିନ୍ତୁ ପାର୍ଶ୍ୱ ଦେବାଦେବୀ ଯେତିକି ସ୍ଥାପନ କରାଯିବା ସେତିକି କରାଯାଇନି, ତଥାପି ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼ ରହିଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଜାଣିବା ପାଇଁ ଚାହିଁବି, ଯେପରି ମୁଁ କହୁଥିଲି ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ, ଖଚାଖଚ ଭିଡ଼ ମଧ୍ୟ ଜମୁଥିଲା, ଏ ବର୍ଷ ମଧ୍ୟ ଅଛି, କିନ୍ତୁ ପାର୍ଶ୍ୱ ଦେବାଦେବୀ ଯେତିକି ଥିବା କଥା ସେତିକି ନାହିଁ, କ'ଣ ପାଇଁ?
ବର୍ତ୍ତମାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର କଟକଣା ଯୋଗୁଁ ଆମେ ପାର୍ଶ୍ୱ ଦେବାଦେବୀ କରିନୁ। କାହିଁକି ମାନେ ଆମକୁ ପ୍ରକୃତରେ ଏଇ ଯେଉଁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ ସରକାର କହିଛନ୍ତି, କଟକଣା ଯୋଗୁଁ ଆମେ ପାର୍ଶ୍ୱ ଦେବାଦେବୀ କିଛି କମ୍ କରିଦେଇଛୁ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏ ବର୍ଷ, ଆଉ ପୂର୍ବ ବର୍ଷ ଗୁଡ଼ିକରେ କେତେ କରୁଥିଲେ ଖର୍ଚ୍ଚ?
ଆମେ ଆମର ପୂର୍ବ ବର୍ଷ ଗୁଡ଼ାକରେ ଆମେ ବହୁତ ବଜେଟ୍ କରୁଥିଲୁ, 20ରୁ 25 ଲକ୍ଷ ଆମର ବଜେଟ୍ ରହୁଥିଲା। ଏ ବର୍ଷ 12ରୁ 15 ଲକ୍ଷ ଭିତରେ ଆମେ ବଜେଟ୍ ରଖୁଛୁ।
ଆଜି ଏଠାରେ ପୁରୋହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ ଆଜି କ'ଣ ଦଶମୀରେ କ'ଣ ପୂଜା କଲେ, କେତେ ସମୟ ପର୍ଯ୍ୟନ୍ତ ଆଜି ଦଶମୀ ଥିଲା? କାହିଁକିନା ଅନେକ ଗୁଡ଼ିଏ ଯେଉଁ ମଣ୍ଡପ ରହିଛି ଜୟପୁର ମଧ୍ୟ ସେଠାରେ ଦଶମୀ ପୂଜା ଗତକାଲି ହେଇଯାଇଛି, ରାବଣ ପୋଡ଼ି ମଧ୍ୟ ସରିଯାଇଛି।
ଆଜ୍ଞା, ଆମର ଏଠି ଆଜି ମୃଣ୍ମୟୀ ଦେବୀଙ୍କର ଆଜି ଦଶମୀ ପୂଜା କରାଗଲା। ଦିନ 12ଟା 9 ପର୍ଯ୍ୟନ୍ତ ଦଶମୀ ଥିଲା। ଦଶମୀରେ ପୂର୍ଣ୍ଣାହୁତି କଲୁ, ପୂର୍ଣ୍ଣାହୁତି କରି ମାଆଙ୍କର ବିସର୍ଜନ କଲୁ।
ନିହାତି ଭାବରେ ସମସ୍ତ ମନରେ ଉତ୍ସାହ ରହିଛି ଯେ କିପରି ଭାବରେ ମାଆଙ୍କର ସବୁ ଯେଉଁ ରହିଛନ୍ତି ଦର୍ଶନ କରୁଛନ୍ତି। କିଛି ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, କିଛି ମହିଳା ପୁରୁଷ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେମାନେ ନେଇକରି ଆସିଛନ୍ତି। କିଛି ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉ କୋଉ ମଣ୍ଡପ ଆପଣ ଜୟପୁର ଆଜି ବୁଲିଲେଣି?
ମୁଁ ଆଜି ରଜନଗର ଦେଖିଲି, ପାୱାର ହାଉସ୍ ଆଉ ପୁରୁଣା ବସଷ୍ଟାଣ୍ଡ, ଏଇଟା ନୂଆ ବସଷ୍ଟାଣ୍ଡ।
ଆଜି ଦେଖିଲେ ନା ଅନ୍ୟ ଦିନ ମଧ୍ୟ ଆସିକି ଦେଖି କରିସାରିଲେଣି ମାଆଙ୍କର ଦର୍ଶନ?
ନାଇଁ, ମୁଁ ଆଜି ଦେଖିଲି।
ମ୍ୟାଡ଼ାମ, ଆପଣ ଜାଣିବା ଚାହିଁବେ ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ତ ବହୁତ ଧୁମଧାମରେ ହେଉଛି, ଜୟପୁର ସବୁ କୋଉ କୋଉ ମଣ୍ଡପ ଦେଖିଲେଣି, କେମିତି ଲାଗିଲା ଏଇଠିର?
ଏଇଠ ମଣ୍ଡପ ଗୁଡ଼ାକ ବି ବହୁତ ଭଲ ହେଇଛି, ଆଉ ଆମେ ଫ୍ୟାମିଲି ସାଙ୍ଗରେ ଏଇ ପ୍ରୋଗ୍ରାମଟା ଏନ୍ଜୟ କରିବାକୁ ଚାହୁଁଥିଲୁ, ତ ସେଥିପାଇଁ ଆସିଛୁ। ଆଉ
ନିହାତି ଭାବରେ ଶ୍ରୀବତ୍ସ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଆଙ୍କର ଦର୍ଶନ କରିକିରି ସାନ୍ନିଧ୍ୟ ଯେଉଁମାନେ ପାଇବା ପାଇଁ ଆସୁଛନ୍ତି, କାହିଁକିନା ଆଜି ଦଶମୀ ଆଉ ମା ମଧ୍ୟ ବିଦାୟ ନେବେ, ପୁଣି ଅପେକ୍ଷା ରହୁଛି ଆସନ୍ତା ବର୍ଷକୁ। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଯେଉଁ ରହିଛି ତ ସେଠାକୁ ଶ୍ରଦ୍ଧାଳୁମାନେ ବୁଲିକି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆମେ ମଧ୍ୟ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନ ଗୁଡ଼ିକ ରହିବ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଆଉ ଯେଉଁ ରହିଛି କରୋନା ମହାମାରୀ ପରି ଯେପରି ଯେଉଁ ଦେଖାଦେଇଥିଲା ବିଭୀଷିକା, ଯେପରି ଦେଖାଦେଇଥିଲା ଯେଉଁ ରୋଗ, ତାହା ଆଉ ଧରାକୁ ନ ଆସୁ ଏବଂ ସମସ୍ତେ ଶାନ୍ତି ପ୍ରୀତି ମୈତ୍ରୀର ସହ ଏଠାରେ ରୁହନ୍ତୁ। ମା ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ପଦ୍ମନାଭ, ଏ ପ୍ରକାର କାମନା ସମସ୍ତଙ୍କ ପାଖରେ। ମାଙ୍କ ଆଶିଷ ଅନ୍ତତଃ ସମାଜକୁ ଆଉ କିଛି ବାଟ ଆଗେଇ ନେଉ, ଶୃଙ୍ଖଳିତ କରିଦେଉ, ସବୁଠି ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହଉ, ଏହା ହିଁ ସବୁଠି କାମନା, ସମସ୍ତଙ୍କର ପ୍ରାର୍ଥନା।